ଅନଲିମିଟେଡ୍ ଡ୍ରିଙ୍କସ୍, ଅନଲିମିଟେଡ୍ ଫୁଡ୍ ଦେଉଛୁ। 70ରୁ 80 ଆଇଟମ୍ସ ନୂଆ ବର୍ଷ ପାଇଁ ସ୍ପେଶାଲ ବୁଫେ ବ୍ରେକଫାଷ୍ଟ ରଖିଛୁ।
ଦର୍ଶକ ବନ୍ଧୁ, ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଆରମ୍ଭ ହେଇଗଲାଣି କାଉଣ୍ଟଡାଉନ୍। ଆପଣମାନେ ଯେମିତି ଜାଣିଛନ୍ତି, ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ରାଜଧାନୀର ବିଭିନ୍ନ ହୋଟେଲ ଆଉ କ୍ଲବରେ ସାଜସଜା ବି ଆରମ୍ଭ ହୋଇଗଲାଣି। ଚିକମିକ ଲାଇଟ୍ ସାଙ୍ଗକୁ ରଙ୍ଗ ବେରଙ୍ଗର ବେଲୁନରେ ସାଜସଜା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ଅଛୁ ଏମ୍ପାୟାର୍ସ ହୋଟେଲରେ। ଆପଣମାନେ ଯେମିତି ଜାଣିଛନ୍ତି, ଏମ୍ପାୟାର୍ସ ହୋଟେଲ ସବୁବେଳେ ଜିରୋ ନାଇଟ୍ ସେଲିବ୍ରେସନ ଆଉ ନୂଆବର୍ଷକୁ ଖାସ୍ କରି ଦେଖାଇଥାନ୍ତି ନିଜ ଭିଜିଟର ମାନଙ୍କ ପାଇଁ। ଏଥର ଏମ୍ପାୟାର୍ସ ହୋଟେଲରେ କ'ଣ ସବୁ ଥିମ୍ ରହିଛି ଆଉ ଭିଜିଟର ମାନଙ୍କ ପାଇଁ କ'ଣ ସରପ୍ରାଇଜ ରହିଛି, ସେ ବିଷୟରେ କଥା ହେବା ହୋଟେଲ ଏମ୍ପାୟାର୍ସର ଭାଇସ୍ ପ୍ରେସିଡେଣ୍ଟ ସଞ୍ଜୟ ମିଶ୍ରଙ୍କ ସହିତ। ଚାଲନ୍ତୁ। ପ୍ରଥମେ ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ ଜଣାଇବି ଏବଂ ଆଡଭାନ୍ସ ହାପି ନ୍ୟୁ ଇୟର ମଧ୍ୟ କହିବି। ଆମେ ଦେଖୁଥିଲୁ ଯେମିତି ବହୁତ ସାରା ସାଜସଜା ହେଇଛି, ଖ୍ରୀଷ୍ଟମାସରେ ବି ବହୁତ ସୁନ୍ଦର ଭାବେ ସଜା ହେଇଥିଲା ଏମ୍ପାୟାର୍ସ ହୋଟେଲ। ତେବେ ନ୍ୟୁ ଇୟର ପାଇଁ କ'ଣ ସବୁ ସ୍ପେଶାଲ ରହିଛି?
ପ୍ରଥମେ ନମସ୍କାର, ପିପିଏଲ୍ର ସମସ୍ତ ଦର୍ଶକମାନଙ୍କୁ ନମସ୍କାର, ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ପ୍ରତ୍ୟେକ ବର୍ଷ ପରି ଏମ୍ପାୟାର୍ସ ଭୁବନେଶ୍ୱର ଏ ବର୍ଷ ବି ନୂଆବର୍ଷକୁ ବହୁତ ଧୁମଧାମରେ ପାଳନ କରୁଛି ଆଉ ବହୁତ ଗୁଡ଼ିଏ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଆରମ୍ଭ କରୁଛି। 31 ଡିସେମ୍ବର ଇଭିନିଂ 8ଟା ବେଳଠୁ ଆମ ପ୍ରୋଗ୍ରାମ ଆରମ୍ଭ ହେବ, ମିଡ୍ ନାଇଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖିବ। ତାର ନାଁ ଦିଆଯାଇଛି ହେଲୋ 2024। ଏହି ଇଭେଣ୍ଟର ମେନ୍ ଆଟ୍ରାକ୍ସନ୍ ରହିବେ ଅମିତ ସାନା, ଯିଏକି ବଲିଉଡ୍ ସିଙ୍ଗର, ଇଣ୍ଡିଆନ୍ ଆଇଡଲ୍ ଫେମ୍ ଅଛନ୍ତି। ତାଙ୍କର ଲାଇଭ୍ ପରଫର୍ମାନ୍ସ ରହିବ। ସେମାନେ ଅମିତ ସାନା, ଯିଏକି ବଲିଉଡ୍ ସିଙ୍ଗର ଅଛନ୍ତି, ଫାଷ୍ଟ ଥର ପାଇଁ ଆମ ହୋଟେଲ ଏମ୍ପାୟାର୍ସ ହୋଟେଲ ଭୁବନେଶ୍ୱରରେ ଲାଇଭ୍ ପରଫର୍ମାନ୍ସ କରିବେ। ତାଙ୍କ ସହିତ ଫ୍ୟାସନ୍ ଶୋ ରହିବ, ଡିଜେ ରହିବ, ସୋଲୋ ଡ୍ୟାନ୍ସ ପରଫର୍ମାନ୍ସ ରହିବ, ଅନ୍ୟ ଗୁଡ଼ିକ ବିଭିନ୍ନ ପ୍ରକାର ଗିଫ୍ଟ ରହିବ ଏବଂ ବିଭିନ୍ନ ପ୍ରକାର ଆକର୍ଷଣୀୟ ଉପହାର ସମସ୍ତଙ୍କ ପାଇଁ ରହିବ। ଏବଂ ସବୁଠୁ ଅନ୍ୟ ମେଜର ଆଟ୍ରାକ୍ସନ୍ସ ରହିବ ଏଇ ଇଭେଣ୍ଟର କି ଆମେ ଅନଲିମିଟେଡ୍ ଡ୍ରିଙ୍କସ୍, ଅନଲିମିଟେଡ୍ ଫୁଡ୍ ଦେଉଛୁ। ପାଖାପାଖି 70ରୁ 80 ଆଇଟମ୍ସ ଆମ କିଚେନ୍ର ସେଫ୍ମାନଙ୍କ ଦ୍ୱାରା ପ୍ରିପାରେସନ୍ସ ହେଇଛି। ଆଣ୍ଡ ଆମେ ଆଶା କରୁଛୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ Empires Bhubaneswar will be hosting one of the biggest event in the city, and ଆମେମାନେ ଆପଣମାନଙ୍କର ଚ୍ୟାନେଲ୍ ଥ୍ରୁରେ ସମସ୍ତଙ୍କୁ ଆମନ୍ତ୍ରଣ କରୁଛୁ ଏମ୍ପାୟାର୍ସ ଭୁବନେଶ୍ୱରର ହେଲୋ 2024, ଯେଉଁଟାକି 31 ଡିସେମ୍ବର ଅନୁଷ୍ଠିତ ହେବାକୁ ଯାଉଛି। ସମସ୍ତେ ଆସିକି ଏହି ପ୍ରୋଗ୍ରାମର ଭରପୁର ମଜା ଉପଭୋଗ କରନ୍ତୁ।
ସାର୍, ଯଦି ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି?
ବର୍ତ୍ତମାନ ମ୍ୟାଡ଼ାମ୍, ଗୋଟେ ଟ୍ରେଣ୍ଡ ଚାଲିଛି। ଏ ବର୍ଷ ଆମେ ଯାହା ଦେଖୁଛୁ କି ଲୋକମାନେ ଯେଉଁମାନେ ପ୍ରୋଗ୍ରାମ ଏନ୍ଜୟ କରିବା ପାଇଁ ଆସୁଛନ୍ତି, ସେମାନେ ପ୍ରିଫର କରୁଛନ୍ତି କି ସେଇ 31st night ହୋଟେଲରେ ରହିଯିବେ ଏବଂ ତାପରେ 1 ଜାନୁଆରୀରେ ଆମେ ଗୋଟେ ସ୍ପେଶିଆଲି ବୁଫେ ରଖିଛୁ, ନୂଆବର୍ଷ ପାଇଁ ସ୍ପେଶାଲ ବୁଫେ ବ୍ରେକଫାଷ୍ଟ ରଖିଛୁ। ସେଟା ବି ଲୋକମାନେ ଏନ୍ଜୟ କରିବାକୁ ଚାହୁଁଛନ୍ତି ଏବଂ ଆମେ ସେଥିପାଇଁ ଗୋଟେ ପ୍ୟାକେଜ୍ ବି, ବିଭିନ୍ନ ପ୍ରକାର ରୁମ୍ ପ୍ୟାକେଜ୍ କରୁଛୁ, ଯେଉଁଥିରେ କି ରୁମ୍ ରେଣ୍ଟ ସହିତ ଇଭେଣ୍ଟ ବି ଉପଭୋଗ ସେମାନେ କରିପାରିବେ। ଏବଂ ଆମେ ଖାଲି ଇଭେଣ୍ଟ ଯେଉଁମାନେ ଆସିକି 31 ଡିସେମ୍ବରରେ ଉପଭୋଗ କରିବାକୁ ଚାହୁଁଛନ୍ତି, ସେମାନଙ୍କ ରେଟ୍ ରଖାହେଇଛି 7500 କପଲ୍ ରେଟ୍ ରଖାହେଇଛି, 5500 ସିଙ୍ଗଲ ରେଟ୍ ରଖାହେଇଛି, 2500 ରଖାହେଇଛି ଚିଲଡ୍ରେନ୍ ମାନଙ୍କ ରେଟ୍। କିନ୍ତୁ ଯେଉଁମାନେ ରୁମ୍ ସହିତ ପ୍ୟାକେଜ୍ ନେବା ପାଇଁ ଚାହୁଁଛନ୍ତି, ଇଭେଣ୍ଟ ଉପଭୋଗ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ରଖାହେଇଛି ₹12,000 ରୁମ୍ କପଲ୍ ରେଟ୍ ରଖାହେଇଛି। ଆଉ ଆମେମାନେ ଆଶା କରୁଛୁ, ବର୍ତ୍ତମାନ ଅଲରେଡ଼ି ପାଖାପାଖି 60 to 70% ticket sold out ହେଇଗଲାଣି। ରୁମ୍ ପ୍ୟାକେଜ୍ ପାଖାପାଖି 80% room occupancy already ହେଇଗଲାଣି। ଆପଣମାନଙ୍କର ଚ୍ୟାନେଲ୍ ଥ୍ରୁରେ ଆମେ ଅପିଲ କରିବାକୁ ଚାହୁଁଛୁ କି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ହୋଟେଲରେ ଆସିକି ଟିକେଟ୍ କଲେକ୍ସନ୍ସ କରିପାରିବେ କିମ୍ବା ବୁକ୍ ମାଇ ଶୋରେ ଆମ ଇଭେଣ୍ଟ ଲାଇଭ୍ ଅଛି, ସେମାନେ ବି ଟିକେଟ୍ କଲେକ୍ସନ୍ସ କରିପାରିବେ କିମ୍ବା ଅନଲାଇନ୍ରେ ବି ଟିକେଟ୍ ସେମାନେ ବୁକିଂ କରିପାରିବେ। It's a first come first basis କି ଆମେ ପ୍ରିଫରେବଲି କପଲ୍ମାନଙ୍କୁ ଆମନ୍ତ୍ରଣ କରୁଛୁ କି ସେମାନେ ଆସିକି ପ୍ରୋଗ୍ରାମ ଏନ୍ଜୟ କରନ୍ତୁ। ଆମର ବହୁତ ଲିମିଟେଡ୍ ସିଟ୍ ରଖାହେଇଛି, ପାଖାପାଖି 300 ଲୋକଙ୍କର। ଆମେ ଆଶା କରୁଛୁ କି ପ୍ରୋଗ୍ରାମ ଆସି ଏନ୍ଜୟ କରିବେ। ଆଉ ଆମେ ଯେତିକି ବି ଲୋକମାନଙ୍କୁ ନିମନ୍ତ୍ରଣ କରୁଛୁ, ଯେଉଁମାନେ ବି ଆସି ଟିକେଟ୍ ନେଇକି ପ୍ରୋଗ୍ରାମ ଏନ୍ଜୟ କରିବେ, they should be fully satisfied what Empires Bhubaneswar is offering to them.
Sir, ସୁରକ୍ଷା ବ୍ୟବସ୍ଥାକୁ କେତେ ଗୁରୁତ୍ୱ ଦିଆଯାଇଛି?
ଆମେ ହୋଟେଲରେ ଯେଉଁମାନେ ସିକ୍ୟୁରିଟି ଡିପାର୍ଟମେଣ୍ଟ ଅଛି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ଆମେ ପୋଲିସ ଡିପାର୍ଟମେଣ୍ଟ ସହିତ, ମ୍ୟୁନିସିପାଲିଟି ସହିତ ଗୋଟେ ମିଟିଂ ଥିଲା। ସେମାନେ ଯେଉଁ ଯେଉଁ ନିୟମାବଳୀ ପାଳନ କରିବାକୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସେଗୁଡ଼ାକୁ ବହୁତ ମତଲବ ଇଏ ଭାବରେ ଆମେ ପାଳନ କରିବୁ। ଯଥା ଆମେ ଦେଖିବୁ କି CCTV ପ୍ରତ୍ୟେକ ଡିରେକ୍ସନ୍ସରେ, ଇଭେଣ୍ଟ ପ୍ଲେସ୍ରେ CCTV ଥିବ। ଯେଉଁମାନେ ଆସୁଛନ୍ତି ଇଭେଣ୍ଟକୁ ପାର୍ଟିସିପେଟ୍ କରିବା ପାଇଁ, ସେମାନଙ୍କର ପରିଚୟ ପତ୍ର ଆମେ ଗ୍ରହଣ କରୁଛୁ, ସେମାନଙ୍କ ନମ୍ବର, ଟେଲିଫୋନ୍ ନମ୍ବର ଆମେ କଲେକ୍ସନ୍ସ କରୁଛୁ। ଯେଉଁମାନେ ମତଲବ ଇଭେଣ୍ଟ ପରେ ରହିବାକୁ ଚାହୁଁଛନ୍ତି ହୋଟେଲରେ, ସେମାନଙ୍କୁ ଆମେ ଯଥା ଜଲ୍ଦି ହୋଟେଲ ଭିତରେ ରୁମ୍ ପ୍ରଦାନ କରୁଛୁ। ଆଉ ଯେଉଁମାନେ ଡ୍ରାଇଭ୍ କରିବା ପାଇଁ ମତଲବ ଇଚ୍ଛା ପ୍ରକାଶ କରୁନାହାନ୍ତି ପ୍ରୋଗ୍ରାମ ସରିଲା ପରେ, ସେମାନଙ୍କ ପାଇଁ ଆମ ପାଖରେ ସ୍ୱତନ୍ତ୍ର ଡ୍ରାଇଭର ଅଛନ୍ତି, ସେମାନଙ୍କୁ ନେଇକି ଆମେ ଘରେ ବି ଛାଡ଼ି ଦେଇ ଆସିବୁ।
ନିହାତି ରୂପେ ଆପଣ ଶୁଣୁଥିଲେ ଯେ ସବୁ ରକମ ସୁବିଧା ଅଛି ଏବଂ ଆପଣ ନିଜର ଏଇ ଦିନଟିକୁ ଆସନ୍ତୁ ଏମ୍ପାୟାର୍ସ ହୋଟେଲ ଆଉ ସେଲିବ୍ରେସନ ବି କରନ୍ତୁ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଫୁଡ କୋର୍ଟର ମଧ୍ୟ ବ୍ୟବସ୍ଥା ରହିଛି। ଷ୍ଟାର୍ଟର ଆଇଟମ ସହ ଭେଜ୍, ନନଭେଜ୍ ସବୁର ବ୍ୟବସ୍ଥା ରହିଛି। ତେବେ ଏଥର ହୋଟେଲ୍ସ ଏମ୍ପାୟାର୍ସରେ ଖାଇବାକୁ ନେଇ କ'ଣ କ'ଣ ସବୁ ଥିମ୍ ରହିଛି, ସେ ନେଇ ଅଧିକ କଥା ହେବା। ଆମ ସହିତ ଅଛନ୍ତି ଏକ୍ଜିକ୍ୟୁଟିଭ ସେଫ୍ ଲଲିତ ଶତପଥୀ। ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ ଜଣାଇବି।
ଧନ୍ୟବାଦ।
ଆମେ ଯେମିତି ଦେଖୁଛୁ ବହୁତ ସାରା ଡେକୋରେସନ ହେଇଛି, ଖାଇବାରେ ବି ଲୋକମାନେ ମଜା ଉଠେଇବେ। ଏଠି କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଖାଇବାକୁ ନେଇକି ଆଉ ସ୍ପେଶାଲିଟି କ'ଣ ରହିଛି ଏମ୍ପାୟାର୍ସ ହୋଟେଲର?
ଆପଣ ତ ଜାଣିଥିବେ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ 31st ନାଇଟ୍ଟାକୁ ଆମେ କେମିତି ଏନ୍ଜୟ କରିବା। ଛୋଟଠୁ ବଡ଼ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସେଗମେଣ୍ଟରେ ସେମାନେ ସବୁ ମାନେ ତାକୁ ବିଭକ୍ତ କରିଦେଇଥାନ୍ତି। କିଏ ହୋଟେଲ ଯିବ, କିଏ ରେଷ୍ଟୁରାଣ୍ଟ ଯିବ, କିଏ ପିକନିକ୍ ସ୍ପଟ୍ ଯିବ, କିଏ ନିଜ ଭିଲେଜରେ, ନିଜ ସର୍କଲ ଭିତରେ, ଘର ଫ୍ୟାମିଲି ଭିତରେ। ସ୍ପେଶାଲି ତ ଆମମାନେ ତ ହୋଟେଲିୟର, ଆମମାନଙ୍କର ମୁଖ୍ୟ ଇଭେଣ୍ଟ ହେଉଛି 31st night. ଆଉ ଏମ୍ପାୟାର ତ ପ୍ରତ୍ୟେକ ଇଭେଣ୍ଟକୁ ବହୁତ ଭଲ ସୁଚାରୁ ରୂପେ ପରିଚାଳନା କରିଆସିଛି ଆଉ ଅତିଥିମାନଙ୍କର ମନ ପସନ୍ଦ ମୁତାବକ ପ୍ରତ୍ୟେକ ସମୟରେ ଖାଦ୍ୟଠୁ ନେଇକରି, ଇଭେଣ୍ଟଠୁ ନେଇକରି, ଏନି ପ୍ରୋଗ୍ରାମ ଆମେ ଭଲ ଭାବରେ ଗେଷ୍ଟମାନଙ୍କୁ ଆମେ ସାଟିସ୍ଫ୍ୟାକ୍ସନ୍ କରିପାରିଛୁ। ଏଥର 31st ଆମେ ଆଉ ଟିକେ ହଟକେ କରୁଛୁ। ଆପଣମାନେ ତ ଜାଣିଥିବେ, ଆମର ଯିଏ ବଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର ମିଷ୍ଟର ଅମିତ ସାନା ଆସୁଛନ୍ତି, ଯିଏକି ଇଣ୍ଡିଆନ୍ ଆଇଡଲର ଫେମ୍ ଥିଲେ। ତା ସହିତ ଡ୍ୟାନ୍ସ ଗ୍ରୁପ୍ ସବୁ ଆସୁଛନ୍ତି, ତାଙ୍କର କୋ ଆର୍ଟିଷ୍ଟ ମାନେ ସବୁ ଆସୁଛନ୍ତି। ଏ ତ ଇଭେଣ୍ଟ ପାର୍ଟ ଗଲା। ତ ସ୍ପେଶାଲ ଆଟ୍ରାକ୍ସନ୍ ହେଉଛି ଆମେ ଯେଉଁ ଫୁଡ଼୍ ଉପରେ କହିବା ଆମେ ତ ଭେରି ସରପ୍ରାଇଜ୍ ଯେ ଆମେ 50ରୁ ଅଧିକ ଭେରାଇଟିର ଖାଦ୍ୟ ପରିବେଷଣ କରୁଛୁ 31st ନାଇଟ୍ରେ ଅତିଥିମାନଙ୍କ ପାଇଁକି।
କ'ଣ କ'ଣ ରହିଛି, ଯେମିତି ଇଣ୍ଡିଆନ୍, ଚାଇନିଜ୍?
ତା ଭିତରେ ଆମେ ମ୍ୟାକ୍ସିମମ୍ ଯେମିତି କହିଲେ ପାନ୍ ଏସିଆନ୍ ରହୁଛି, ଇଣ୍ଡିଆନ୍ ରହୁଛି, ତା ସହିତ ଇଟାଲିଆନ୍ ରହୁଛି, ମେକ୍ସିକାନ୍ ରହୁଛି, ଥାଇ ରହୁଛି। ବହୁତ ଭେରାଇଟିର ଖାଇବା ଆମେ ଇଏ କରୁଛେ। ଭେରାଇଟି ଅଫ୍ ଷ୍ଟାର୍ଟର୍ସ ରହୁଛି, ଭେରାଇଟି ଅଫ୍ ଆପିଟାଇଜର ରହୁଛି, ଭେରାଇଟି ଅଫ୍ ମେନ୍ କୋର୍ସ ରହୁଛି, ଯେଉଁଥିରେ ଆପଣଙ୍କର ରହୁଛି ଟର୍କି ରହୁଛି, ଚିକେନ୍ ରହୁଛି, ଲ୍ୟାମ୍ବ ରହୁଛି, ସି ଫୁଡ଼୍ ରହୁଛି। ତ ଟାଇପ୍ସ ଅଫ୍ ଡେଜର୍ଟ, କମ୍ ସେ କମ୍ 10-12 types of dessert ଆମେ ବି ସେଥିରେ ଆମେ ରଖିଛୁ। ଆଉ ମ୍ୟାକ୍ସିମମ୍ ଲାଇଭ୍ କାଉଣ୍ଟର ଆମେ ଏଥର ଆମେ ଚେଷ୍ଟା କରୁଛୁ ଗେଷ୍ଟଙ୍କ ସାମ୍ନାରେ ତାଙ୍କୁ ଦେବା ଲାଗି। ସେଇଟା ଗୋଟେ ପ୍ରଚେଷ୍ଟା କରିଛୁ। ଏଇଟା ତ ଆମେ କଲୁ 31st ନାଇଟ୍ର ଇଭେଣ୍ଟ। ୟା ସହିତ ଆମର ବିଭିନ୍ନ ଆଉଟଲେଟ୍ରେ ମଧ୍ୟ ଆମେ ପ୍ରୋଗ୍ରାମ୍ କରୁଛୁ, ଯେମିତି ଆମର 24 hours coffee shop ଅଛି ସଲ୍ଟ ଆଣ୍ଡ ପେପର। ସେଠି ଆମର ଇଲାବରେଟ୍ ବୁଫେ ରହୁଛି। ଇଲାବରେଟ୍ ବୁଫେ ଓନ୍ଲି 1199ରେ ଆପଣ ନେଇପାରିବେ। 7 ଟୁ 8 ଭେରାଇଟିର ନନଭେଜ୍ ନେଇପାରିବେ, ସହିତ ଇଲାବରେଟ୍ ମଧ୍ୟ ବୁଫେ ଏନ୍ଜୟ କରିପାରିବେ। ତା ସହିତ ଆମର ମେନ୍ ମଲ୍ଟି କୁଇଜିନ୍ ରେଷ୍ଟୁରାଣ୍ଟ ବନ୍ଦେଜ ରହୁଛି, ଯେଉଁଠି ଲାଇଭ୍ ଗଜଲ ସହିତ କ୍ୟାଣ୍ଡେଲାଇଟ୍ ଡିନର ରହୁଛି, ଯାହାର TDS menu ଆମେ କରିଛୁ, ଟେବୁଲ୍ ବୁକ୍ କରିଛୁ, ଆମେ ଚେୟାର ବୁକ୍ କରିକିରି ଆମେ ସେଦିନ ପାଇଁକି ସ୍ପେଶାଲ ଆଟ୍ରାକ୍ଟିଭ୍ ରଖିଛୁ। ଆଉ ମେନୁ ସରପ୍ରାଇଜ୍ ରଖାହେଇଛି ଗେଷ୍ଟଙ୍କ ପାଇଁକି, ଯେଉଁଠି ଲିମିଟେଡ୍ ବଜେଟ୍ ଭିତରେ ଅନଲିମିଟେଡ୍ ଫୁଡ଼୍ ଯେମିତି ଗେଷ୍ଟ ପାଇପାରିବ, ତା ସହିତ ଲାଇଭ୍ ଗଜଲର ଏନ୍ଜୟ ମଧ୍ୟ ନେଇପାରିବେ।
ସାର୍, ଯଦି ପ୍ରାଇସ୍ କଥା କଥା ହେବା, ସବୁଠୁ ବଡ଼ କଥା ହେଉଛି ପ୍ରାଇସ୍।
ଏକ୍ଜାକ୍ଟଲି।
ପକେଟକୁ ସୁହାଇଲା ଭଳିଆ ବି ହେବା ଦରକାର। ତେବେ ପ୍ରାଇସ୍ କେମିତି କ'ଣ ରହିଛି?
ଡେଫିନେଟ୍। ଯେମିତି କହିଲୁ, ଆମେ ଯେଉଁଟା ଆମେ ବନ୍ଦେଜ ମଲ୍ଟି କୁଇଜିନ୍ ରେଷ୍ଟୁରାଣ୍ଟ ପାଇଁ ପ୍ଲାନ୍ କରିଛୁ, ପର୍ କଭର ₹2000 ରଖିବୁ। ତ ଅନଲିମିଟେଡ୍ ଫୁଡ଼୍ ଆମେ ପ୍ରୋଭାଇଡ଼ କରିବୁ। ଗେଷ୍ଟର ମନ ପସନ୍ଦ ଯେଉଁଟା ସେ ଚଏସ୍ କରିପାରିବ, ଯେତେ ମଧ୍ୟ ଖାଇପାରିବ। ସେମିତି ଆନାଦର ଆମର କଫି ସପ୍ରେ ଯେଉଁ ବୁଫେ ଲାଗୁଛି, ଆମର ସଲ୍ଟ ଆଣ୍ଡ ପେପର ବୁଫେ, 1199ରେ ଆମେ ଅନଲିମିଟେଡ୍ ଫୁଡ଼୍ ପ୍ରୋଭାଇଡ଼ କରୁଛୁ ଆମେ। ବାକି ରହିଲା 31st ଯେଉଁ ଇଭେଣ୍ଟ, ମେନ୍ ଆମର ଯେଉଁ ସ୍ପେଶାଲ ଇଭେଣ୍ଟ ରଖୁଛୁ, ତା ଭିତରେ ଆମର ତ ଟିକେଟ୍ ଆପଣ ଜାଣିଥିବେ 7500 କପୁଲ୍ସ ରହୁଛି, ଷ୍ଟାଗ୍ 5500 ରହୁଛି, ଆଉ କିଡ଼୍ସ ରହୁଛି 2500। ତା ଭିତରେ ବି ଆମର ଅଛି ପ୍ୟାକେଜ୍ ରଖାହେଇଛି, ଆମର ରୁମ୍ ସହିତ ବି ପ୍ୟାକେଜ୍ ରଖାଯାଇଛି। ସେଥିରେ ଆମେ 50ରୁ ଅଧିକା, 50ରୁ ଅଧିକା ଭେରାଇଟିର ଆମେ ଫୁଡ଼୍ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ ଆମେ ସ୍ପେଶାଲ କ୍ୱାଲିଟିର ସାଲାଡ଼ କରୁଛୁ, ଭେଜ୍ ନନଭେଜ୍ ଉପରେ 15 ଟାଇପ୍ସ ଅଫ୍ ସାଲାଡ଼୍ସ କରୁଛୁ। ଷ୍ଟାର୍ଟର କରୁଛୁ ଆମେ 8ରୁ 10 ଭେରାଇଟିର ଷ୍ଟାର୍ଟର କରୁଛୁ। ମେନ୍ କୋର୍ସ କରୁଛୁ, କମ୍ ସେ କମ୍ 20 ଟାଇପ୍ସ ଅଫ୍ ମେନ୍ କୋର୍ସ କରୁଛୁ। ଡେଜର୍ଟ ଆମେ 10 above type of dessert କରୁଛୁ ଆମେ। ତ ଇଏ କମ୍ପ୍ଲିଟ୍ ଆମେ ମେନୁ ରଖିଛୁ ଆମେ 31st night ପାଇଁ।
ସାର୍, କିଛି ସ୍ପେଶାଲ ମେନୁ ଅଛି କି, ମାନେ ଯୋଉଟାକି ଆପଣ ଆମ ଦର୍ଶକଙ୍କୁ କୁହାଯାଏ, କ'ଣ ସ୍ପେଶାଲ ମେନୁ ଗୋଟେ ରହିଛି ଏଥର?
ସ୍ପେଶାଲ ଆମର ରୋଷ୍ଟ ଟର୍କି ରହୁଛି, ଆମର ରୋଷ୍ଟେଡ଼ ଚିକେନ୍ ରହୁଛି, ଆମର ଡିଫରେଣ୍ଟ ଟାଇପ୍ର, ଯେମିତି ଆମେ କହିଲୁ ଗୋଟେ ଲାଲ ମାଂସ ରଖୁଛୁ ଆମେ ଏଥର, ଗୋଟେ ହଟକେ ନବାବୀ ବିରିୟାନୀ ରଖୁଛୁ, ଚିକେନ୍ ଉପରେ କରୁଛୁ। ତ ବିଭିନ୍ନ ପ୍ରକାର ଗୋଟେ ଥାଇ ଡ୍ରମଷ୍ଟିକ୍ କରୁଛୁ। ତ ହଟକେ ମେନୁ, ହଟକେ, ପୁରା ହଟକେ ଅଛି, ଯେଉଁଟାକି ଗେଷ୍ଟଙ୍କୁ ଆଟ୍ରାକ୍ଟିଭ୍ ଲାଗିବ ଏବଂ କମ୍ବିନେସନ୍ ବି ଏମିତି ରଖାହେଇଛି ଯେ ପ୍ରତ୍ୟେକ ଗେଷ୍ଟ ଚାହିଁବେ ନାଇଁ ମୁଁ ଆଉ ଗୋଟେ ଟେଷ୍ଟ କଲେ ଜାଣିବି ତା ଟେଷ୍ଟଟା କେଉଁ ଟାଇପ୍ର ଅଛି।
Thank you sir.
Welcome.
ଯେମିତି ଆପଣ ଶୁଣୁଥିଲେ, ଅନଲିମିଟେଡ୍ ଖାଇବାର ବ୍ୟବସ୍ଥା ରହିଛି ଏବଂ ତା ସହିତ ବଲିଉଡ ତାରକାମାନଙ୍କର ପରଫର୍ମାନ୍ସ ମଧ୍ୟ ରହିଛି। ତେବେ ଆଉ ଡେରି ନକରି ଶୀଘ୍ର ନିଜର ସ୍ଲଟ୍ ବୁକ୍ କରନ୍ତୁ ଏବଂ ହୋଟେଲ ଏମ୍ପାୟାର୍ସରେ ଯାହା ସବୁ ସୁବିଧା ରହିଛି ତାର ଭରପୁର ମଜା ଉଠାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ମାନସିକ ରିପୋର୍ଟ, ପିପିଏଲ୍ ଓଡ଼ିଆ।